ଶ୍ରୀରାମଙ୍କର ଜନ୍ମଦିନ। ପ୍ରଭୁଙ୍କର କପାଳରେ ଚମକିଛି ସୂର୍ଯ୍ୟଙ୍କର କିରଣ। ଦୀର୍ଘ 500 ବର୍ଷ ପରେ ରାମଲାଲାଙ୍କର କରାଯାଇଛି ସୂର୍ଯ୍ୟାଭିଷେକ। ପ୍ରାୟ 5 ମିନିଟ୍ ଧରିକି ଏହି ଅଲୌକିକ ଦୃଶ୍ୟ ଦେଖିଛନ୍ତି ଭକ୍ତ। ଆଉ ସୂର୍ଯ୍ୟ କିରଣରେ ଝଲସି ଉଠିଥିଲା ପ୍ରଭୁଙ୍କ ମସ୍ତକରେ ଶୋଭିତ ହୀରା ଓ ମାଣିକ୍ୟ। ରାମ ନାମରେ ପ୍ରକମ୍ପିତ ହୋଇଥିଲା ସମଗ୍ର ଅଯୋଧ୍ୟା ନଗରୀ। ଆଜି ଅଲୌକିକ ଦୃଶ୍ୟକୁ ଦେଖିଛନ୍ତି କୋଟି କୋଟି ଭକ୍ତ ଏବଂ ଉତ୍ସାହିତ ହୋଇପଡ଼ିଛନ୍ତି। ଏ ଦୃଶ୍ୟ ଦେଖିକି ଭାବବିହ୍ୱଳ ହୋଇପଡ଼ିଛନ୍ତି, କାହିଁକିନା ଏ ଦୃଶ୍ୟ ଦୀର୍ଘ 500 ବର୍ଷ ପରେ ଦେଖିବାକୁ ମିଳିଛି ଏବଂ ଆଜି ଅଯୋଧ୍ୟା ନଗରୀ ଉତ୍ସବମୟ ହୋଇ ଉଠିଛି। ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହୋଇଛି ଏବଂ ଶ୍ରୀରାମଙ୍କର ଆଜି ହେଉଛି ଜନ୍ମଦିନ। ପ୍ରଭୁଙ୍କ କପାଳରେ ଚମକିଛି ସୂର୍ଯ୍ୟଙ୍କର କିରଣ। 500 ବର୍ଷ ପରେ ଏ ଦୃଶ୍ୟକୁ ଦେଖି ଭକ୍ତ ଭାବବିହ୍ୱଳ ହୋଇପଡ଼ିଛନ୍ତି। ଅଲୌକିକ ଦୃଶ୍ୟକୁ ଦେଖି ଦେଖିବା ରାମଲାଲାଙ୍କର ଦର୍ଶନ କରିଛନ୍ତି, ସୂର୍ଯ୍ୟାଭିଷେକ ଦର୍ଶନ କରିଛନ୍ତି। 5 ମିନିଟ୍ ଧରିକି ଏ ଅଲୌକିକ ଦୃଶ୍ୟକୁ ଯେତେବେଳେ ଭକ୍ତ ଦେଖିଥିଲେ ଏବଂ ଅତି ଉତ୍ସାହିତ ହୋଇପଡ଼ିଥିଲେ। ସୂର୍ଯ୍ୟ କିରଣରେ ଝଲସି ଉଠିଥିଲା ପ୍ରଭୁଙ୍କର ମସ୍ତକରେ ଶୋଭିତ ହୀରା ଏବଂ ମାଣିକ୍ୟ। ଆଜି ସକାଳୁ ସକାଳୁ ରାମଲାଲାଙ୍କର କ୍ଷୀରରେ ଅଭିଷେକ କରାଯାଇଥିଲା, ପରେ ସୁନା ଅଳଙ୍କାରରେ ସୁସଜ୍ଜିତ କରାଯାଇଥିଲା। ବୈଜ୍ଞାନିକମାନେ ଲାଗି ପଡ଼ିଥିଲେ ଏବଂ ଏ ଯେଉଁ ପୁରା ଦେଖିବା କି ସୂର୍ଯ୍ୟାଭିଷେକ କରାଯାଇଛି ଏବଂ ଇଏ ଶ୍ରଦ୍ଧା, ଭକ୍ତି ଏବଂ ବୈଜ୍ଞାନିକର ସମ୍ମିଶ୍ରଣର ଇଏ ନିଦର୍ଶନ ଦେଖିବାକୁ ମିଳିଛି। ରାମ ନାମରେ ପ୍ରକମ୍ପିତ ହୋଇଥିଲା ସମଗ୍ର ଅଯୋଧ୍ୟା ନଗରୀ। ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହୋଇଥିଲା ଅଯୋଧ୍ୟାରେ ଏବଂ 500 ବର୍ଷ ପରେ ଯେତେବେଳେ ଏ ପବିତ୍ର ଦୃଶ୍ୟକୁ ଦେଖିଛନ୍ତି, ଏ ଅଲୌକିକ ଦୃଶ୍ୟକୁ ଭକ୍ତ ଦେଖିଛନ୍ତି, କୃତାର୍ଥ ହୋଇଯାଇଛନ୍ତି।
ପ୍ରଭୁ କପାଳରେ ଝଲସିଲା ସୂର୍ଯ୍ୟ ତିଳକ। ରାମଲାଲାଙ୍କ ଦିବ୍ୟ ରୂପ ଦେଖିଲା ସାରା ଜଗତ। ରାମନଗରୀ ଅଯୋଧ୍ୟାରେ ଭକ୍ତିମୟ ପରିବେଶ। ପବିତ୍ର ରାମନବମୀରେ ଅଯୋଧ୍ୟାରେ ସମ୍ପନ୍ନ ହୋଇଛି ପ୍ରଭୁ ଶ୍ରୀରାମଙ୍କ ସୂର୍ଯ୍ୟାଭିଷେକ। ରାମଲାଲାଙ୍କ କପାଳରେ ଝଲସିଛି ସୂର୍ଯ୍ୟ ତିଲକ। ଗର୍ଭଗୃହରେ ଦିବ୍ୟ ରୂପରେ ଦର୍ଶନ ଦେଇଛନ୍ତି ପ୍ରଭୁ। ମଧ୍ୟାହ୍ନ ଠିକ୍ 12ଟାରେ ସୂର୍ଯ୍ୟ କିରଣ ରାମଲାଲାଙ୍କର କପାଳରେ ପଡ଼ିଥିଲା। ପ୍ରାୟ 3.5ରୁ 4 ମିନିଟ୍ ଧରି ଏ ଅଲୌକିକ ଦୃଶ୍ୟ ଦେଖିଥିଲେ ଭକ୍ତ। ଦର୍ପଣ ଏବଂ ଲେନ୍ସ ଜରିଆରେ ବିକଶିତ କରାଯାଇଥିବା ଏକ ସ୍ୱତନ୍ତ୍ର ଯନ୍ତ୍ର ସାହାଯ୍ୟରେ ସୂର୍ଯ୍ୟଙ୍କ କିରଣକୁ ଏକ ବିମ୍ ବା ଧାର ପରିବର୍ତ୍ତନ କରାଯାଇ ପ୍ରଭୁ ଶ୍ରୀରାମଙ୍କ କପାଳରେ ପକାଯାଇଛି। 5.8 ସେଣ୍ଟିମିଟର ଗୋଲେଇର ଆଲୋକ ଝଲସି ଉଠିଥିଲା। ବିଶ୍ୱାସ ଏବଂ ବିଜ୍ଞାନର ମିଳନ। ଏତେ ସହଜ ନଥିଲା ସୂର୍ଯ୍ୟ ତିଳକ, କାରଣ ମନ୍ଦିରର ଯେଭଳି ଡିଜାଇନ କରାଯାଇଛି, ସେଥିରେ ସୂର୍ଯ୍ୟଙ୍କ କିରଣ ସିଧାସଳଖ ଗର୍ଭଗୃହରେ ପଡ଼ିବା ସମ୍ଭବ ନଥିଲା। ଏଥିପାଇଁ ବିଶେଷଜ୍ଞଙ୍କର ପରାମର୍ଶ ନିଆଯାଇଥିଲା। କୁହାଯାଉଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଭୁଙ୍କ ସୂର୍ଯ୍ୟ ତିଲକ ପାଇଁ ପ୍ରସ୍ତାବ ଦେଇଥିଲେ। କେବଳ ପ୍ରସ୍ତାବ ଦେଇନଥିଲେ, ଦେଶର ପ୍ରତିଷ୍ଠିତ ବୈଷୟିକ ଅନୁଷ୍ଠାନର ବୈଜ୍ଞାନିକ ଓ ବିଶେଷଜ୍ଞଙ୍କୁ ନେଇ ଏକ କମିଟି ମଧ୍ୟ ଗଠନ କରିଥିଲେ। ଶେଷରେ ଆଇଆଇଟି ରୁର୍କି ସ୍ଥିତ ସେଣ୍ଟ୍ରାଲ ବିଲ୍ଡିଂ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ର ନିର୍ଦ୍ଦେଶକ ଡକ୍ଟର ପ୍ରଦୀପ କୁମାର ରାମଚରଲାଙ୍କ ନେତୃତ୍ୱରେ ଏହି ଯୋଜନାକୁ କାର୍ଯ୍ୟକାରୀ କରାଯାଇଥିଲା। ଅପ୍ଟି ମେକାନିକାଲ ସିଷ୍ଟମରେ ଗୋଟିଏ ରିଫ୍ଲେକ୍ଟର, ଦୁଇଟି ଦର୍ପଣ, ତିନୋଟି ଲେନ୍ସ ଏବଂ ଦୁଇଟି ଦର୍ପଣ ବ୍ୟବହାର କରି ସୂର୍ଯ୍ୟଙ୍କ କିରଣକୁ ତୃତୀୟ ମହଲାରୁ ଗର୍ଭଗୃହ ପର୍ଯ୍ୟନ୍ତ ନିଆଯାଇଥିଲା। ସୂର୍ଯ୍ୟ କିରଣରୁ ଉତ୍ପନ୍ନ ହେଉଥିବା ତାପମାତ୍ରାକୁ ନିୟନ୍ତ୍ରଣ କରିବା ପାଇଁ ଇନଫ୍ରାରେଡ୍ ଫିଲ୍ଟର ଗ୍ଲାସ୍ ବ୍ୟବହାର କରାଯାଇଛି। ଏହି ସ୍ୱତନ୍ତ୍ର ଯନ୍ତ୍ରକୁ ଏଭଳି ଭାବରେ ଡିଜାଇନ୍ କରାଯାଇଛି, ଯାହା ଆସନ୍ତା 25 ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟ କରିବ। ପ୍ରତିବର୍ଷ ରାମନବମୀରେ ପ୍ରଭୁ ରାମଲାଲାଙ୍କ କପାଳରେ ଶୋଭା ପାଇବ ସୂର୍ଯ୍ୟ ତିଳକ।
ଏ ଯେଉଁ ସୂର୍ଯ୍ୟ ତିଲକ କରିବା ଶ୍ରୀରାମ ନବମୀ ଦିନ ଗର୍ଭଗୃହ ଭିତରେ, ଇଏ ଆକ୍ଚୁଆଲି ଡିଫିକଲ୍ଟ ଥିଲା, କାହିଁକି ମାନେ ଆର୍କିଟେକ୍ଚର ଯେଉଁ ମନ୍ଦିରର ବର୍ତ୍ତମାନ ଅଛି, କନଷ୍ଟ୍ରକ୍ସନ ହେଉଛି, ସେଟା very difficult to directly put the sun ray on the forehead of Shriram. ତ ସେଇ ଅନୁସାରେ ଆମେ ଆମର ଗୋଟେ R&D ଡେଭଲପରେ ଗୋଟେ we have ଆମେ ଗୋଟେ ଟିଲ୍ଟ ମେକାନିଜମ ଡେଭଲପ୍ କଲୁ ଫାଷ୍ଟ, ଆଉ ତାକୁ ଆମର ଇନଷ୍ଟିଚ୍ୟୁଟ୍ରେ ଭେରିଫାଇ କଲୁ ଏବଂ ଆମର ଏଥିରେ ଯେଉଁ କାମ ହେଉଛି, ଏଥିରେ ଯେଉଁ ଅପ୍ଟିକାଲ ପାରାମିଟର୍ସ ଯେଉଁ ଅଛି, ଲିଙ୍ଗାଲ ଲାଟିଟ୍ୟୁଡ୍, ଲଙ୍ଗିଟ୍ୟୁଡ୍ ଏବଂ ସନ୍ ଆଜିମିଥାଲ ଆଙ୍ଗେଲ, ଏଭ୍ରିଥିଙ୍ଗ, ଓ ସବୁ ଆମେ ବାଙ୍ଗାଲୋର ବେସ୍ଡ ଯେଉଁ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଆଷ୍ଟ୍ରୋଫିଜିକ୍ସ, ଏ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗୋଟେ ଏଜେନ୍ସି, ତାଠୁ ଆମେ information, as a consultant they are providing us the information.
Ayodhya ନଗରୀରେ ପ୍ରଭୁ ରାମଲାଲାଙ୍କ ମସ୍ତକରେ ସୂର୍ଯ୍ୟ ତିଲକର ପବିତ୍ର ଦୃଶ୍ୟ ଦେଖିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପଶ୍ଚିମବଙ୍ଗ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ବିମାନ ଭିତରେ ରହି ଏହି ଅପୂର୍ବ ଦୃଶ୍ୟକୁ ଅନଲାଇନରେ ଦର୍ଶନ କରିଥିଲେ।
ଏହାପରେ ମୋଦି ନିଜର ଏକ୍ସ ହ୍ୟାଣ୍ଡେଲରେ ଉଲ୍ଲେଖ କରିଛନ୍ତି ଯେ ନଲବାଡ଼ି ସଫା ପରେ ତାଙ୍କୁ ଏହି ଅଦ୍ଭୁତ ଓ ଅପ୍ରତିମ କ୍ଷଣ ଦେଖିବାର ସୌଭାଗ୍ୟ ମିଳିଲା। ଶ୍ରୀରାମ ଜନ୍ମଭୂମିରେ ଏହି ବହୁ ପ୍ରତୀକ୍ଷିତ କ୍ଷଣ ଯେକୌଣସି ବ୍ୟକ୍ତି ପାଇଁ ପରମ ଆନନ୍ଦର ମୁହୂର୍ତ୍ତ। ଏହି ସୂର୍ଯ୍ୟ ତିଲକ ବିକଶିତ ଭାରତର ପ୍ରତିଟି ସଂକଳ୍ପକୁ ନିଜର ଦିବ୍ୟ ଶକ୍ତି ବଦଳରେ ଉଦ୍ଭାସିତ କରିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
व्यवस्था इतनी अच्छी है यहाँ की कि लगा ही नहीं कि आज रामनवमी में भी हमको इतनी आसानी से प्रभु श्री राम का दर्शन हो जाएगा। इसलिए मैं प्रबंधकर्ता का, प्रबंधनकर्ता का तहे दिल से हार्दिक अभिनंदन करता हूँ।
पहले नारा लगा था, रामलला मेरे आएंगे, मंदिर यहीं बनाएंगे, पर तारीख नहीं बताएंगे। लेकिन अब तारीख भी इस साल बताई गई, मंदिर भी बना और नवमी जो है बहुत ही खुशी, बड़ी ही संपन्नता से। बोलिए जय श्री राम।
ଦୀର୍ଘ 500 ବର୍ଷ ପରେ ପ୍ରଥମ ଥର ପାଇଁ ଆଜି ପ୍ରଭୁ ଶ୍ରୀରାମଙ୍କ ସୂର୍ଯ୍ୟ ତିଲକ କରାଯାଇଛି। ସୂର୍ଯ୍ୟ କିରଣରେ ଝଲସି ଉଠିଥିଲା ପ୍ରଭୁଙ୍କର ମସ୍ତକରେ ଶୋଭିତ ହୀରା, ମୋତି, ମାଣିକ୍ୟ। ମନ୍ତ୍ର ଉଚ୍ଚାରଣ ଓ ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ମନ୍ଦିରର ଗର୍ଭଗୃହ। ହଜାର ହଜାର ଶ୍ରଦ୍ଧାଳୁ ପ୍ରଭୁଙ୍କର ଏହି ଭବ୍ୟ ଦିବ୍ୟ ରୂପ ଦର୍ଶନ କରିଥିଲେ। ସୂର୍ଯ୍ୟାଭିଷେକ ପୂର୍ବରୁ ରାମଲାଲାଙ୍କୁ କ୍ଷୀରରେ ଅଭିଷେକ କରାଯାଇଥିଲା। ପରେ ସୁନା ଅଳଙ୍କାରରେ ପ୍ରଭୁଙ୍କୁ ଆଭୂଷିତ କରାଯାଇଥିଲା। Bureau report, news 18 Odia.